ଟିମ୍ ସାମ୍ନାକୁ ବଢ଼ିବେ। ଘୋଷ ସୁରେଶ ଭାଇ, ଘୋଷ ଟିମ୍। ବୀରବାଦ୍ୟ ସହିତ ଘୋଷ ଭାଇ ବୀରଦର୍ପରେ ଆଗକୁ ମାଡ଼ି ଆସିଛନ୍ତି। ଜାତୀୟ ପତାକାକୁ ସେମାନେ ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଯୋଉଠି ପ୍ରଧାନ ମୁଖ୍ୟତ ଘୋଷ ବାହିନୀ ପଛରେ ଆସୁଛନ୍ତି। ଆଉ ଦଳ ବର୍ତ୍ତମାନ ଜାତୀୟ ପତାକା ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଜୁନିୟର ରେଡ୍ କ୍ରସ୍। ଜୁନିୟର ରେଡ୍ କ୍ରସ୍ ଯୁବା ଅଧିକାରୀ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ସାରା ବିଶ୍ୱରେ, ସେମାନେ ବର୍ତ୍ତମାନ ଜାତୀୟ ପତାକାକୁ ଏବଂ ମଞ୍ଚ ଆସନ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଇକୋ କ୍ଲବ, ତାଙ୍କ ଲିଡର ସହିତ ଇକୋ କ୍ଲବ, ସବୁଜ ବାହିନୀ। ସବୁଜ ବାହିନୀ ଭରିଦେବା ପାଇଁ ଭାରତ ଜନନୀଙ୍କ କୋଳକୁ ଯେଉଁମାନେ ଶପଥ ନେଇଛନ୍ତି। ତାଙ୍କ ପଛେ ପଛେ ଆସୁଛନ୍ତି ସିଭିଲିଆନ ଷଷ୍ଠ, ସପ୍ତମ। ସେମାନେ ବି ଷଷ୍ଠ, ସପ୍ତମ ସିଭିଲିଆନ ପରେ ଷଷ୍ଠ, ସପ୍ତମ ଭଉଣୀ ସିଭିଲିଆନ। ଦିଲ୍ଲୀପ ଭାଇ, ଜୁନିୟର ରେଡ୍ କ୍ରସକୁ ମଝିରେ ବସାଇଦେବ। ଜୁନିୟର ରେଡ୍ କ୍ରସକୁ ମଝିରେ ଛାଡ଼ିଦେବ। ବର୍ତ୍ତମାନ ଆସୁଛନ୍ତି ଅଷ୍ଟମ ଶ୍ରେଣୀର ସିଭିଲିଆନ ଭଉଣୀ। ସେମାନେ ବି ଜାତୀୟ ପତାକାକୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଷଷ୍ଠ ଶ୍ରେଣୀର ସିଭିଲିଆନ ଭଉଣୀ। ଭଉଣୀମାନଙ୍କର ଘୋଷ ଟିମ୍ ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ଆସିଯାଇଛି। ସେମାନେ ବି ଜାତୀୟ ପତାକାକୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତାଙ୍କ ପଛରେ ଅଛନ୍ତି ଚତୁର୍ଥ ପଞ୍ଚମ ଭଉଣୀ। ସେମାନେ ମଧ୍ୟ ଆଜିର ଏହି ଦିନରେ ଜାତୀୟ ପତାକାକୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଭୁଲି ନାହାନ୍ତି। ସର୍ବପଛରେ ଅଛନ୍ତି ଚତୁର୍ଥ ପଞ୍ଚମ ଶ୍ରେଣୀର କନିଷ୍ଠ ସିଭିଲିଆନ ଭାଇ ଦଳ। ସେମାନେ ବି ତାଙ୍କର ଉତ୍ସାହର ସହିତ ଆଜି ଏହି ଉତ୍ସବକୁ ପାଳନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ଭାବେ ସୁନ୍ଦର ସୁସଜ୍ଜିତ ବେଶରେ ଆଗକୁ ମାଡ଼ି ଚାଲିଛନ୍ତି। ଘୋଷ ସ୍ତବ, ଘୋଷ ସ୍ତବ। ଘୋଷ ବାହିନୀ, ଘୋଷ ମଝିରେ ଜାଗା ଫାଙ୍କା। ଭଉଣୀ ସ୍ୱାଧୀନତା ଦିବସ ପାଳନ କଲେ। ରମା।
ସ୍ୱାଗତ ସଙ୍ଗୀତ ଗାନ କରିବା ଲାଗି ଓ ଷଷ୍ଠ ଭଉଣୀମାନଙ୍କୁ ଆଗ୍ରହ କରୁଛି।